ସିଧାସଳଖ ଆଲୋଚନା କରିବା। ଦେଖନ୍ତୁ, ଏମାନେ ହେଉଛନ୍ତି ସ୍ୱାସ୍ଥ୍ୟକର୍ମୀ, ଏଏନ୍ଏମ୍, ଆୟୁଷ ଡକ୍ଟର। ଏମାନେ ଆସିକି ଦାବିପତ୍ର ଧରିକି ଆସିଛନ୍ତି ଏବଂ ସିଡିଏମ୍ଓଙ୍କୁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଦାବିପତ୍ର ଦେଇଛନ୍ତି। ତ କ'ଣ ରହିଛି ଦାବି, ତାଙ୍କର ଅଭିଯୋଗ କ'ଣ? ଏଭଳିଆ ପରିସ୍ଥିତିରେ ଯେତେବେଳେ ରୋଗୀଙ୍କୁ ଚିକିତ୍ସା ଯୋଗାଇ ଦେବା କଥା, ଟିଏମ୍ସିରେ ତାଙ୍କର ଉପସ୍ଥିତି ରହିବା କଥା, କିନ୍ତୁ ସେତେବେଳେ ଆସିକି ସେମାନେ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏବେ ଆପଣଙ୍କ ଦେଖନ୍ତୁ ଗୋଟେ କ୍ରୁସିଆଲ ପିରିୟଡ଼, ଆପଣମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛନ୍ତି। ଆପଣ ଜଣେ କରୋନା ଯୋଦ୍ଧା ଭାବରେ ଗର୍ବିତ ତ?
ଆଜ୍ଞା, ପୁରା।
କରୋନା ଯୋଦ୍ଧା ଭାବରେ ଗର୍ବିତ।
ଆଜ୍ଞା।
ଆପଣ ଏତେ କରୋନା ଯୋଦ୍ଧା ଥାଇକି, ଫ୍ରଣ୍ଟ ଲାଇନ୍ର ୱାରିୟର ହେଇକି, ଯେତେବେଳେ ଆପଣ ଟିଏମ୍ସି ସେଣ୍ଟରରେ ରହିବା କଥା, ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ରହିକି ସେବା ଦେବା କଥା, ଆପଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆସିକି ଚକ୍କର କାଟୁଛନ୍ତି, କଥା କ'ଣ?
ସାର୍, ଆକ୍ଚୁଆଲି ଆମେ ସମସ୍ତେ ଯାଉଛୁ ଆରବିଏସ୍କେ ଟିମ୍ରୁ, ଯେଉଁଟା ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଆମେ ଯେଉଁ ଅଛୁ ଫାର୍ମାସିଷ୍ଟ, ଏନ୍ଏମ୍, ଆୟୁଷ ଡକ୍ଟର, ଆମେ ସମସ୍ତେ କାମ କରୁଛୁ ଯାଇକି ଟିଏମ୍ସିରେ। ଟିଏମ୍ସି ଇଭିନ୍ ଆମେ ହୋମ୍ ଆଇସୋଲେସନରେ ବି home to home, door to door ଯାଉଛୁ ଭିଜିଟ୍ ପାଇଁ କୋଭିଡ-19 ପାଇଁ ଯେତେବେଳେ। କିନ୍ତୁ ସରକାର ଆମ ପାଇଁ ସମସ୍ତଙ୍କ ପାଇଁ ସବୁ କରିଛି, କିନ୍ତୁ ଆମ ପାଇଁ କିଛି ନାହିଁ। ନା ଇନସେଣ୍ଟିଭ୍, ନା ଇନ୍ସୁରାନ୍ସ, ନା ପିପିଇ କିଟ୍ ଆମକୁ ଭଲ କ୍ୱାଲିଟିର ବି ମିଳୁଛି। କିନ୍ତୁ ଆମେ ଯାଉଛୁ, ଆମର ଇନଚାର୍ଜ ଅଥରିଟି ସିଡିଏମ୍ଓ ସାର୍ ଯିଏ ଯାହା କହୁଛନ୍ତି ଆମେ ମାନୁଛୁ, ସେମାନଙ୍କୁ ବି ଆମେ ବିରୋଧ କରୁନୁ। ସେମାନେ ବି ବହୁତ ଭଲ, ସେମାନଙ୍କ ଯାହା କହୁଛନ୍ତି ଆମେ ସେୟା କରୁଛୁ। ବଟ୍ ଆମ ଇନ୍ସୁରାନ୍ସ, ଆମକୁ ଯାହା ଦରକାର, ଯେଉଁଥିପାଇଁ ଆମେ ଯାଉ ଅଧିକାରୀ, ସେଇଟା ଆମକୁ ମିଳିବା କଥା।
କିଛି ପ୍ରଶଂସା ତ ମିଳୁଥିବ, ବାହା ବାହା ତ ମିଳୁଥିବ, ସାବାସୀ ତ ମିଳୁଥିବ?
ସାର୍, କିଛି ନାହିଁ, କିଛି ପ୍ରଶଂସା ନାହିଁ। ଆମେ ଯେଉଁ ଟିଏମ୍ସିକୁ ଯାଉଛୁ ସେଠି ପବ୍ଲିକ ପୁରା ତାମାନେ ଏତେ କମ୍ପ୍ଲେନ୍ କରୁଛନ୍ତି, ସବୁ ଯାଉଛୁ ଆମେ ଶୁଣୁଛୁ ସବୁ।
ଦେଖନ୍ତୁ, ଇଏ ହେଉଛନ୍ତି ଡକ୍ଟର ମଧୁମିତା ମେହେର, ଯିଏକି ଖପରାଖୋଲରେ ପୋଷ୍ଟିଂ ଅଛନ୍ତି। ଇଣ୍ଟେରିୟର ଏରିଆ, ପୁରାପୁରି ଡେନ୍ସ ଏରିଆ, ସେ ଏରିଆରେ ପୋଷ୍ଟିଂ ଅଛନ୍ତି। ତାଙ୍କର ସିଧାସଳଖ ଅଭିଯୋଗ ହେଉଛି ଯେ ତାଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉନି। ଆପଣ କୁହନ୍ତୁ, ଆପଣ କେଉଁଠି ପୋଷ୍ଟିଂ ଅଛନ୍ତି?
ମୁଁ ସଇଁତଲାରେ।
ସଇଁତଳାରେ। ଅଭିଯୋଗ କ'ଣ ରହିଛି?
ଅଭିଯୋଗ ଅଛି ଆମ, ଦେଖନ୍ତୁ, ଏବେ ଯେ ଯାହା ମ୍ୟାଡ଼ାମ୍ କହିଗଲେ, ଆମର ଏବେ ଇନସେଣ୍ଟିଭ୍ ମିଳୁନାହିଁ। ତା ସହିତ ଆମେ ସେ ଯାଉଛୁ, ସମସ୍ତଙ୍କ ତାଙ୍କୁ କରୋନା ହେଇଛି, ଏବେ ସମସ୍ତଙ୍କୁ ଗୋଟେ ହାଇଲାଇଟ୍ ହେଇଛି, ସୁରଟରେ ସମସ୍ତଙ୍କୁ ହେଇଛି, ଯାହା ବି ସୁରଟ ଆସୁଛନ୍ତି ପଜିଟିଭ୍ ହେଉଛନ୍ତି।
ଏମିତି ତ ଲକ୍ଷାଧିକ ପ୍ରବାସୀ ଫେରୁଛନ୍ତି ବଲାଙ୍ଗୀରକୁ।
ହଁ, ତାଙ୍କୁ ବି ଦେଖୁଛୁ, ତା ପାଇଁ ଆମେ କିଛି ପିପିଆଇ କିଟ୍ ବି ନାହିଁ। କିନ୍ତୁ ଆମର ଜୀବନକୁ ଦାଉର ଲଗେଇକିରି ତା ପାଇଁ ଆମେ ସବୁ ସେବା କରୁଛୁ, କିନ୍ତୁ ଆମ ପାଇଁ ଇନସେଣ୍ଟିଭ୍ ନାହିଁ, ଇନ୍ସୁରାନ୍ସ ନାହିଁ, କି 4 ମାସ ଦରମା ବି ଯେଉଁ ମିଳୁଛି ସମସ୍ତଙ୍କୁ, ଯଦି ମାନେ ଏଲୋପାଥି ଡକ୍ଟର କି ରେଗୁଲାର ସମସ୍ତଙ୍କୁ ମିଳୁଛି 4 ମାସର ଆଡ଼ଭାନ୍ସ ଦରମା, ସେଇ ଜିନିଷ ବି ଆମ ନାହିଁ। ଖାଲି ଭାର୍ବାଲି କୁହାହେଉଛି ସବୁ କିଛି କରାଯିବ, କିନ୍ତୁ ଏବେ କିଛି ଷ୍ଟେପ୍ ନିଆ ହେଇନାହିଁ।
ଓ ଦେଖନ୍ତୁ, କଥାରେ ତାଙ୍କୁ ଆଶ୍ୱାସନା ଦିଆଯାଇଛି, ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ ପ୍ରତିଶ୍ରୁତି ପୂରଣ ହେଉନି, କୌଣସି ପ୍ରକାର ସୁବିଧା ସୁଯୋଗ ପାଉନାହାନ୍ତି। ଆଜ୍ଞା, ଟିଏମ୍ସି ସେଣ୍ଟରରେ ବଲାଙ୍ଗୀରକୁ ଲକ୍ଷାଧିକ ଶ୍ରମିକ ଫେରୁଛନ୍ତି, ଆପଣମାନଙ୍କ ଉପସ୍ଥିତି ବହୁତ ଜରୁରୀ ରହିଛି, ତାପରେ ବି ଆପଣ ଏଇଠି?
ଆମେ ପ୍ରଥମ କଥା କହିବୁ, ଆମର ଯେଉଁ ଗୋଟେ ଟିମ୍, RBSK team, ମୁଁ ଆଜି ଆସିଛି, ମୋ ଟିମ୍ରୁ ଏଇଠି ଜଣେ ଅଛି, କିନ୍ତୁ ବାକି ମୋର ଯେଉଁ ଟିମ୍ ମେମ୍ବର ସମସ୍ତେ ଏବେ ଟିଏମ୍ସିରେ ଡ୍ୟୁଟି କରୁଛନ୍ତି। ପ୍ରଥମ କଥା, ଡ୍ୟୁଟିରେ ଆମର ଖିଲାପ କରୁନୁ, କିନ୍ତୁ ଆମେ ଯେତେ ସର୍ଭିସ୍ ଦେଲା ପରେ ବି ଯେତେବେଳେ ଅଥରିଟିଠୁ ଆମକୁ ମିଳୁନି କିଛି ଏସ୍ୟୁରାନ୍ସ, ରିଟିନ୍ ଏସ୍ୟୁରାନ୍ସ ମିଳୁନି, ଖାଲି ଯେତେବେଳେ ଆମେ ବି ଯାହା କହୁଛୁ ଭର୍ବାଲି କହିଦେଉଛନ୍ତି, କିନ୍ତୁ ସେଇଥିପାଇଁ ଆମେ ଆଜି ଆସିବା ପାଇଁ ବାଧ୍ୟ ହେଲୁ ଏଠିକି, ନହେଲେ ଆମର ଏମିତି ଆସିବାର କିଛି ତାତ୍ପର୍ଯ୍ୟ ନାହିଁ।
କ'ଣ ପ୍ରତିଶ୍ରୁତି ମିଳିଲା ଅଧିକାରୀଙ୍କ ପାଖରୁ?
ଏବେ ବି ସେଇ ମାନେ କଥିତ ପ୍ରତିଶ୍ରୁତି ମିଳିଛି, କିନ୍ତୁ ରିଟିନ୍ ଏପର୍ଯ୍ୟନ୍ତ ଆମର କିଛି ମିଳିନି।
ଦେଖନ୍ତୁ, ଏବେ ବି କଥାରେ କଥାରେ ତାଙ୍କୁ ପ୍ରତିଶ୍ରୁତି ମିଳିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସେମିତି କଂକ୍ରିଟ୍ ତାଙ୍କୁ ଲିଖିତ ଭାବରେ ଦିଆଯାଇନି କି କୁହାଯାଇନି। ଆଉ ଜଣେ ଏଏନ୍ଏମ୍ ମଧ୍ୟ ଅଛନ୍ତି। ଆପଣ ଏଏନ୍ଏମ୍, ଆପଣ ଲୋକଙ୍କୁ ଫ୍ରଣ୍ଟ ଲାଇନ୍ରେ ସେବା ଯୋଗାଇ ଦିଅନ୍ତି, କିନ୍ତୁ ଆପଣଙ୍କର ଅଭିଯୋଗ କ'ଣ?
ସାର୍, ଆମେ ଘର ଘର ବୁଲିକି ଯାଉଛୁ, ହୋମ୍ କ୍ୱାରେଣ୍ଟାଇନ୍ ଭିଜିଟ୍ କରୁଛୁ ସାର୍, ଟେମ୍ପୋରାରୀ କ୍ୱାରେଣ୍ଟାଇନ୍ ସେଣ୍ଟର, ଯେତେବେଳେ ଯାହା ଫିଲ୍ଡରେ ହେଲା ସାର୍, ଘର ଘର ଯାଇକି କରୁଛୁ।
ବିନା ସୁରକ୍ଷା ବ୍ୟବସ୍ଥାରେ।
ଖାଲି କରୋନା ନୁହେଁ ସାର୍, ଯାହା ବି ଏପିଡେମିକ୍ ହେଲା ଆମେ ସବୁ ସମୟରେ ଯାଇକି ଘର ଘର ବୁଲିକି କରୁଛୁ। କିନ୍ତୁ ଯେତେବେଳେ କିଛି ଇନସେଣ୍ଟିଭ୍ କଥା ହେଲା, ଇନ୍ସୁରାନ୍ସ କଥା ହେଲା, କିଛି କଥା ହେଲା, ଆମ ନାଁ କେବେ ବି ଆସିନି କି ଆମକୁ କିଛି ସୁବିଧା ସୁଯୋଗ ମିଳିନି।
ସେଇଥିପାଇଁ ଆପଣ ଆସିଛନ୍ତି ଅଭିଯୋଗ କରିବା ପାଇଁ।
ଆଜ୍ଞା। ଇଭିନ୍ ସାର୍, ଆମର କେଡର ରୁଲ୍ ଅଛି ସାର୍, ଆମେ 6 ବର୍ଷ ପରେ ଆମେ ରେଗୁଲାର ହେବୁ, ସେ କେଡର ରୁଲ୍ ହିସାବରେ ମଧ୍ୟ ଆମକୁ ଏକ୍ସକ୍ଲୁଡ଼ କରିକି ଆମ ନାଁ ଆସିଛି ସାର୍।
ଦେଖନ୍ତୁ, ସିଧାସଳଖ ଯେତେବେଳେ ପରିସ୍ଥିତି ସଙ୍ଗୀନ ଅଛି ଏବଂ ସଙ୍ଗୀନ ପରିସ୍ଥିତି ସମୟରେ ଯେତେବେଳେ ସ୍ୱାସ୍ଥ୍ୟକର୍ମୀମାନଙ୍କର, ଡାକ୍ତରମାନଙ୍କର ଅତି ଜରୁରୀ ରହିଛି ଲୋକଙ୍କ ପାଖରେ ଛିଡ଼ା ହେବା କଥା, କିନ୍ତୁ ତାଙ୍କର ଦେଖନ୍ତୁ ଅଭିଯୋଗ ରହିଛି, ସେମାନେ ପ୍ରାୟତଃ 2 ଦଫା ଦାବିପତ୍ର ଆପଣ ଦେଇଛନ୍ତି।
ଆରବିଏସ୍କେରେ ଆମେ।
2 ଦଫା ଦାବିପତ୍ର ନେଇକି ସେମାନେ ଆସିଛନ୍ତି ସିଡିଏମ୍ଓଙ୍କ କାର୍ଯ୍ୟାଳୟକୁ। ତାଙ୍କର ସିଧାସଳଖ ଅଭିଯୋଗ ହେଉଛି ଯେ ଆମେ ଯଦିଓ କରୋନା ଯୋଦ୍ଧା ଲଢ଼ୁଛୁ, ଆମେ ଯଦିଓ କରୋନା ସହିତ ଯୁଦ୍ଧ ଲଢ଼ୁଛୁ, କିନ୍ତୁ ଆମ ପାଇଁ ସେଇ ପ୍ରତିଶ୍ରୁତି କାହିଁ ଯେଉଁଟା ଅନ୍ୟମାନେ ସୁବିଧା ପାଉଛନ୍ତି? ନା ଇନସେଣ୍ଟିଭ୍ ଅଛି, ନା ଇନ୍ସୁରାନ୍ସ ଅଛି, ନା କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ଅଛି। ସେଇଥିପାଇଁ ସେମାନେ ହାରି ଗୁହାରି କରିଛନ୍ତି ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ପାଖରେ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।